ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ଆଜି ଆମେ ଆସିଛୁ ବେଦବ୍ୟାସ ମେଳା ଦେଖିବା ପାଇଁ। ତ ସାମ୍ନାରେ ଦେଖାଯାଉଥିବ, ଏଇଠି ପୁରା ଏଠୁ ହିଁ ସବୁ ଦୋକାନ ପତ୍ର ଲାଗିଛି। ଇଏ ହେଉଛି ରାଉରକେଲାର ସବୁଠୁ ବଡ଼ ମେଳା, ଯେଉଁଟାକି ବେଦବ୍ୟାସରେ ବସେ ସବୁ ବର୍ଷ। ଆଉ ଏଇଟା ବହୁତ ହି ବଡ଼ ଏରିଆରେ ହେଇଥାଏ, ତ ବୁଲିବା ପାଇଁ ବହୁତ ଟାଇମ୍ ଲାଗିଯିବ ଆପଣଙ୍କୁ ଗୋଟେ ଦିନରେ। ଯେମିତି ତ ପୁରା ମାନେ ସବୁ ପୁରା ଏରିଆ ଆପଣ ପୁରା କମ୍ପ୍ଲିଟ୍ କରିବା ତ ମୁସ୍କିଲ ଅଛି। ତ ଦେଖନ୍ତୁ, ମୋ ସାଙ୍ଗରେ ମେଳା ବୁଲିବେ। ଏଇଠି ଆମେ ଷ୍ଟାର୍ଟିଂରୁ ଆମେ ଏଣ୍ଟ୍ରି କଲୁ। ତାପରେ ଏଇଠି ବହୁତ ଗୁଡ଼ାଏ ଜିନିଷ, ଯେଉଁଟାକି ମାତ୍ର 5 ଟଙ୍କାରେ ଏଠି ମିଳୁଥିଲା। ସବୁ ଜିନିଷ ବହୁତ ହି ସୁନ୍ଦର ହିଁ ହେଇଥିଲା। 5 ଟଙ୍କାରେ ଆଜିକାଲି କ'ଣ ବି ଆଉ ମିଳୁଛି ଏଠି? ତ ଏଇଟା ତା ଆଗକୁ ଗଲୁ, ଝୁଲା ଆଉ ସବୁ ଦୋଳି ଫୋଳି ସବୁ ଲାଗିଥିଲା। ଦୋଳି ତ ମୁଁ କେବେ ବି ବସେନି, ଝୁଲାରେ କେବେ ବି ବସେନି, ମୋତେ ଭାରି ଡର ଲାଗେ। ଷ୍ଟାର୍ଟିଂରୁ ହିଁ ଏମାନଙ୍କୁ ଭୋକ ଲାଗିଯାଇଥିଲା, ତ ଆମେ ଖାଇବା ଷ୍ଟଲ୍କୁ ଗଲୁ। ସିମଲା ମିର୍ଚ ପକୋଡ଼ା ଆଉ ଗୋବି ପକୋଡ଼ା ଟେଷ୍ଟ କଲେ ଏମାନେ। ତ ଏଠୁ ଚିଣ୍ଟୁ ଆଉ ଏଠି ଗେଲି ଖାଉଛି ଆମର। ତ ତା ମୁହଁ ଦେଖିବା ପାଇଁ ସେ ମନା କରୁଛି। ତାପରେ ଆଗକୁ ବଢ଼ିଲୁ, ଆଗରେ ବି ବହୁତ ସାରା ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ। ଏତେ ସାରା ଦୋକାନ, କ'ଣ ନେବେ, କେଉଁଠୁ ନେବେ, ମାନେ ଆପଣ ନିଜେ ହିଁ ଜାଣିପାରିବେନି କି ଏତେ ସାରା ଦୋକାନ। ଏଇଟା ଆଚାର ପାମ୍ପଡ଼ ସବୁ, ଏଇଟା ଭେରାଇଟି ରାଜସ୍ଥାନୀ ଆଚାର ଏଇଟା ଲାଗିଥିଲା। ତା ଅପୋଜିଟ୍ରେ ଥିଲା ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼। ଏଇଟା ବ୍ରହ୍ମପୁର ଆଚାର ପାମ୍ପଡ଼, ସେଇଟା ରାଜସ୍ଥାନୀ ଆଚାର ପାମ୍ପଡ଼। ଏଇଠି ବହୁତ ସାରା ରିଙ୍ଗ, କେତେ ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରିଙ୍ଗ ମାନେ ମାତ୍ର 20 ଟଙ୍କାରେ ଥିଲା। ବହୁତ ହି ସୁନ୍ଦର ସୁନ୍ଦର। ଆଉ ଏଇଟା କପ୍ ସେଟ୍, ଆଉ ଏଇଟା ଟେଡ଼ି, ବହୁତ ହି ସୁନ୍ଦର ସୁନ୍ଦର ଟେଡ଼ି ମାନେ ବି ଥିଲା। ଆଉ ତାପରେ ଦେଖିକି ଆମେ ଆଗକୁ ବଢ଼ିଲୁ। ମଥୁରା କେକ୍ ଏଇଠି ମିଳୁଥିଲା, ଗରମ ଗରମ ମଥୁରା କେକ୍। ପ୍ରାୟ ମେଳାରେ ଯାଇକି ସମସ୍ତେ ତାର ମଜା ଉଠେଇଥାନ୍ତି। ତ ଏଇଠି ଏମାନେ ମଥୁରା କେକ୍ ଖାଇଲେ ଆଉ ମୁଁ ମୋର ସୁଇଟ୍ କର୍ଣ୍ଣ ଚାଟ୍ ଖାଇଲି 30 ଟଙ୍କାରେ, କିନ୍ତୁ ବହୁତ ହି କମ୍ ଦେଉଥାଏ। ତାପରେ ଆଗକୁ ବଢ଼ିଲୁ, ହ୍ୟାଣ୍ଡ ବ୍ୟାଗ୍ ଆଉ ସ୍ଲିଙ୍ଗ ବ୍ୟାଗ୍ ସବୁ ବହୁତ ହି ବଢ଼ିଆ ବଢ଼ିଆ ସବୁ ଥିଲା ଏଠି, ବହୁତ ହି ସୁନ୍ଦର ସୁନ୍ଦର। ଆଉ କେଉଁଠି ମୋତେ ଏତେ ଠିକ୍ ଲାଗିଲାନି, କିନ୍ତୁ ଏଠି ବହୁତ ସୁନ୍ଦର ସୁନ୍ଦର ବେଗ୍ ମାନେ ଥାଏ, ଯେଉଁଟାକି ଆପଣଙ୍କୁ ଦେଖାଉଛି ମୁଁ। ବ୍ଲାକ୍ରେ ବହୁତ ସୁନ୍ଦର ସୁନ୍ଦର ବେଗ୍ ମାନେ ଥାଏ ଏଇଟା। ତ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ ନିଶ୍ଚୟ କମେଣ୍ଟ କରିକି। କେଉଁ ବେଗ୍ଟା ମୁଁ ଆଣିଛି ଦେଖେଇବି ଆପଣଙ୍କୁ ଟିକେ ପରେ। ତ ଭିଡ଼ିଓରେ ଜାରି ରହିଥାନ୍ତୁ, ଦେଖୁଥାନ୍ତୁ। ବହୁତ ସାରା ଏଠି ଡ୍ରେସ୍ ପ୍ୟାଣ୍ଟ ବି ଅଛି। ତ ଆଗକୁ ଆମେ ଗଲୁ। ତ ଏଇଠି ମା ସବୁ ନେପକିନ୍ ଦେଖୁଛନ୍ତି, ଯେଉଁ କଟନର, ସମ୍ବଲପୁରୀର, ଏମିତି ଏମ୍ବ୍ରଏଡ଼ୋରୀ ଡିଜାଇନର ବି ଥିଲା। ତାପରେ ଆଗକୁ ଆମେ ଗଲୁ। ଏଇଟା ସେଇ ରିଙ୍ଗ, ଏଇଠି ବି ସୁନ୍ଦର ସୁନ୍ଦର ରିଙ୍ଗ ମାନେ ଥାଏ, ଯେଉଁଠିକି ଆମେ କିଛି ନେଲୁ। ତାପରେ ଆମେ ଆଗକୁ ଗଲୁ, ବଢ଼ିଲୁ। ଏଇଠି ଖଜା ବି ଆସିଥାଏ, ଆପଣ ଜାଣିଥିବେ ଖଜା ପୁରୀ ପ୍ରସିଦ୍ଧ। ତ ଏଇଠିକି ଆସିଥିଲା, ସେ କିଲୋ 350 ଟଙ୍କା କହିଲା। ଶଙ୍ଖ ଆଉ ଶଙ୍ଖା ମଧ୍ୟ ଆସିଥିଲା ମେଳାରେ। ସୁନ୍ଦର ସୁନ୍ଦର ବ୍ରେସଲେଟ୍ ମାନେ, ଆଉ ଏଇଟା ଗୋଡ଼ରେ ପିନ୍ଧିବା ପାଇଁ, ଆଉ ଏ ସୁନ୍ଦର ସୁନ୍ଦର ସବୁ ନେକଲେସ୍ ବି ଥିଲା। ଏଇଟା ଉଖୁଡ଼ା, ଆପଣ ଜାଣିଥିବେ, ଏଇଟା ଯେଉଁ ଡାଇରେକ୍ଟ ଗୁଡ଼ ତିଆରି ହୁଏ, ସେଥିରୁ ହିଁ ହୁଏ, ଅରିଜିନାଲ୍ ଗୁଡ଼ରେ ଗୁଡ଼ ତିଆରି ଏଇଟା। ତ ଆଗକୁ ଏଇଠି ମିଠା ଦୋକାନ ସବୁ ଦେଖିବାକୁ ମିଳିବ। ଏ ଲାଇନ୍ର ଗୋଟା ପୁରା ମିଠା ଦୋକାନ ହିଁ ରହିଛି, ଭର୍ତ୍ତି ପୁରା ମିଠା ଦୋକାନରେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ମିଠା ଦୋକାନ ଷ୍ଟଲ୍ ସବୁ ଏଠିକି ଲାଗିଛି। ପୁରା ବହୁତ ଗୁଡ଼ାଏ ମିଠା ଷ୍ଟଲ୍ ଏଠି ଅଛି। ଆଗକୁ ଆମେ ଗଲୁ, ଏଇଠି ଭେରାଇଟି ଭେରାଇଟି ବ୍ରେସଲେଟ୍, ଚୁଡ଼ି, ବଲା ଏମିତି ସବୁ ଥିଲା। ଏଇଟା ଟିଆରା ସବୁ, ଘର ସଜେଇବା ଜିନିଷ। ଆଉ ଶୀଘ୍ର ଶୀଘ୍ର ଦେଖିକି ଆମକୁ ଯିବାର ଥିଲା। ଏଇଟା ଖେଳଣା ସବୁ। ସେମିତିରେ ବି ଆମର ଲେଟ୍ ହେଇଯାଉଥାଏ, ଆଉ ପୁରା ସବୁ ଏରିଆ ବୁଲିବା ସମ୍ଭବପର ନୁହେଁ ଗୋଟେ ଦିନରେ। ଏଇଟା ଥିଲା buy two get one offer ଆଉ buy five get three offer ଥିଲା। ସେଇଠି କୋଲ୍ଡ ଡ୍ରିଙ୍କସ୍ ବିକ୍ରି ହେଉଥିଲା। ଏଇଟା ORCTCର ଗୋଟେ ଭିଡ଼ିଓ ସୁଟିଂ କରୁଥିଲେ ସେମାନେ, ଆଉ ସମସ୍ତଙ୍କର ନିଜ ନିଜ ଭ୍ୟୁ ନେଉଥିଲେ। ତ ଏଇଠି ସେ ମୋତେ ବହୁତ କଥା ବି କହିଲେ। ଆଉ ଏଇଟା ଗୋଟେ ସେମାନେ ପେପର୍ ଦେଲେ ମୋତେ, ଗୋଟେ ପ୍ୟାମ୍ପଲେଟ୍ଟେ ଦେଲେ। ତ ଏଥିରେ ସବୁ କିଛି ତାଙ୍କର ରହିଛି, ଆପଣ ଜାଣିପାରିବେ। ଆଉ ଆଗକୁ ଏଠି ସବୁ ଲୁହା ଜିନିଷ ସବୁ ବିକ୍ରି ହେଉଥାଏ।
ଏଠି ପୁରା ଏଇଟା ପୁରା ଗୋଟେ ଲାଇନ୍ ପୁରା ଲୁହାରେ ତିଆରି ସବୁ ଜିନିଷ ଏଠି ମିଳୁଥାଏ। ଏଇଠୁ ଆମେ ଦେଖିଲୁ ଗୋଟେ କୁମ୍ପି, ସୁନ୍ଦର ସୁନ୍ଦର କୁମ୍ପି ମାନେ ଥାଏ। ଆଉ ଏଇଟା ଆମର ଚିଣ୍ଟୁ ଦେଖୁଛି ଛୋଟ ଛୁଆ ଭଳିଆ।
ଚିଣ୍ଟୁ ନବୁ କି?
ତାପରେ ଆମେ ପେଟ ପୂଜା ପାଇଁ ଆସିଗଲୁ ମୋମୋ ଷ୍ଟଲ୍କୁ। ଏଇଠୁ ଆମେ ମୋମୋସ୍ ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ମେଳାରେ ଆସିବାର ଗୋଟିଏ ଫାଇଦା ରହିଛି ଯେ ଏଠି ଆପଣଙ୍କୁ ଟେଷ୍ଟି ଟେଷ୍ଟି ଭେରାଇଟି ଖାଇବା ମିଳିଯିବ। ଖାଇସାରିକି ଆମେ ପୁଣି ବାହାରିଲୁ ଘରକୁ। ତ ଏଇଟା ଲାଷ୍ଟ ଏଣ୍ଡରୁ ମୁଁ ଦେଖାଉଛି ଦୋଳି ମାନେ ଏଠୁ ଏଇଟା ରାସ୍ତାକୁ ଆମେ ଆସିଯାଇଛୁ ଆଉ ଆମେ ଫେରୁଛୁ ଘରକୁ। ଲାଷ୍ଟରେ ମୁଁ ତ ଜଲଜିରା ଯେମିତି ହେଲେ ପିଏ, ମୋତେ ଭଲ ଲାଗେନି ନହେଲେ। ଏଇଟା ଘରକୁ ଆସିକି ବାପାଙ୍କୁ ସବୁ ଜିନିଷ ମା ଦେଖାଉଛନ୍ତି, କ'ଣ କ'ଣ ମେଳାରୁ କିଣିଛୁ। ଚିଣ୍ଟୁ ସେପଟେ ହସୁଛି। ତ ବାପା ନେଇକି ଆସିଥିଲେ କଚୋଡ଼ି ଆଉ ସମୋସା, ଆଉ ତା ସାଙ୍ଗରେ ମୋ ଫେଭରେଟ୍ ଚଟଣି। ଏମାନଙ୍କୁ ଭୋକ ଲାଗୁଥାଏ ତ ଏମାନେ ପୁରାପୁରି ଖାଇବାରେ ଲାଗି ପଡ଼ିଲେ। ପିଠା, ଚକୁଳି ପିଠା, ଭଜା ଆଉ ସସ୍ ହେଇଥାଏ। ଆଉ ବାପା ଆଉ ମୁଁ ଟିକେ ଲେଟ୍ରେ ଖାଇଲୁ, ଲେଟ୍ କରିକି। ଚିଣ୍ଟୁ ଆଉ ଗେଲି ଆମର ଆଗ ଖାଇ ଦେଇଥିଲେ ଦୁଇ ଜଣ ଯାକ, ଆଉ ଆମକୁ ଭୋକ ହେଇନଥିଲା। ତ ଖାଇସାରି ଆମେ ତାପରେ କ'ଣ କ'ଣ ସବୁ ମେଳାରୁ ଆଣିଛୁ ସେସବୁ ଆପଣଙ୍କ ମାନଙ୍କୁ ଦେଖେଇବି। ତ ଆମର ଗେଲି ଏସବୁ ବାହାର କରିକି ଦେଖାଉଛି ସବୁ ଜିନିଷ। ଏଇଟା ସବୁ ବର୍ତ୍ତନ ଜିନିଷ, ଷ୍ଟିଲ୍ ସାମାନ ସବୁ ମା ଆଣିଛନ୍ତି। ସବୁ ଷ୍ଟିଲ୍ ଜିନିଷ ଯେତିକି ବି ଘରେ ଥିଲେ ତା'ର ଅଭାବ ହିଁ ହେଇଥାଏ, ଯେତେ ଥିଲେ ବି ଆମକୁ ସବୁବେଳେ କମ୍ ହିଁ ଲାଗେ। ଗେଲି ତା ପାଇଁ ଗୋଟେ କଇଁଚି ଖାଲି ନେଇକି ଆସିଛି, ଆଉ କିଛି ସେ ଆଣିନି, ଆଉ ଫିଙ୍ଗର ରିଙ୍ଗ। ଆଉ ଏଇଟା ହେଉଛି ଆଇବ୍ରୋ ରେଜର୍। ତ କେତେବେଳେ କେମିତି ହଠାତ୍ ସଡ଼ନ୍ ବି ୟାର କାମ ପଡ଼ିଯାଏ, ତ ସେଇଥିପାଇଁ ଏଇଟା ଆଣିଛି। ସବୁଥିରେ କାମ ଦେବ, ସେମିତି ନୁହେଁ କି ଖାଲି ଆଇବ୍ରୋରେ ଏଇଟା କାମ ଦେବ, ଫେସିଆଲ୍ ହେୟାର୍ ବି ହେବ ଏଥିରେ। ଆଉ ଏଇଟା କପ୍ ଆଣିଛନ୍ତି ମା ଡେଲି ୟୁଜ୍ ପାଇଁ। ହେଇଗଲା। ତାପରେ ଏଇଟା କୁମ୍ପି ଆଣିଛି, ଆମ୍ବ ବାଲା କୁମ୍ପି। ହଁ, ଏଇଟା ମୁଁ ଆଣିଛି। ସେ ତିନିଟା ଭିତରୁ ମୋତେ ଏଇଟା ହିଁ ଭଲ ଲାଗିଲା, ସୁନ୍ଦର ହେଇଥିଲା। ଷ୍ଟ୍ରିପ୍ ବି ଅଛି ଏଥିରେ, ସାଙ୍ଗରେ ଆଟାଚ୍ କରିକି ବି ଲଗେଇ ହେବ ଏମିତି। ଆଚ୍ଛା, ତାପରେ ଆଉ ସବୁ କ'ଣ କ'ଣ ଆଣିଛି ସବୁ ଜିନିଷ ଦେଖାଉଛି। ଏଇଟା କ୍ୟୁଟ୍ କ୍ୟୁଟ୍ ଜିନିଷ, କି ରିଙ୍ଗ, ଆଉ ଏଇଟା ଫିଙ୍ଗର ରିଙ୍ଗ, ସୁନ୍ଦର ହେଇଥିଲା। ତାର ଦେଖାଉଛି ସେ ଆଣିଛି ଏଇଟା ତା ପାଇଁ ଦୁଇଟା। ଏତିକି ଆଣିଛୁ। ଆଉ ଏଇଟା ରିଙ୍ଗ ଦେଖାଉଛି ସେ, ଆଉ ମୋ ରିଙ୍ଗ ମୁଁ ଦେଖାଉଛି। ଆଉ ଏଇଟା କି ରିଙ୍ଗ ଆଣିଛୁ, ଚିଣ୍ଟୁ ତାର ଚାବିରେ ଆଗରୁ ହିଁ ଲଗେଇ ସାରିଲାଣି। ଆଉ ଏଇଟା ରବର ଆଣିଥିଲି, ସୁନ୍ଦର ସୁନ୍ଦର ରବର ହେଇଥିଲା। ହେଇଗଲା, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
Subscribe. Bye.